ତଳ କମଳେ ରତ୍ନ ସିଂହାସନ।
ଓଡ଼ିଶା ମୋ ପରିବାର ଓ ବିଜୁ ଯୁବ ଛାତ୍ର ଜନତା ଦଳ ଆଳି ମିଳିତ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଓ ବିଜୁ ଯୁବ ଛାତ୍ର ଜନତା ଦଳ ଆଳି ମିଳିତ ଆନୁକୂଲ୍ୟରେ ସିଙ୍ଗିରି ସରସ୍ୱତୀ କଲ୍ୟାଣ ମଣ୍ଡପଠାରେ ବିରାଟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଳିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳ ନେତା ଭୀଷ୍ମ ମହାନ୍ତି, ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ଜୟଭାନୁ ସାହୁ, ବିଜୁ ଯୁବ ଜନତା ଦଳ ସଭାପତି ଅମିୟ ବେହେରା, ଉପସଭାପତି ଲିପୁ ପ୍ରଧାନ, ସମ୍ପାଦକ ସତ୍ୟବ୍ରତ ଖଣ୍ଡୁଆଳ, ସାଧାରଣ ସମ୍ପାଦକ ମନୋରଞ୍ଜନ ଲେଙ୍କାଙ୍କ ସମେତ ବହୁ ସଂଖ୍ୟାରେ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। ଆଖପାଖ 10ଟି ଗ୍ରାମ ପଞ୍ଚାୟତର ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବାରୁ ଦେଖାଯାଇଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୋଟ 203 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ବିଜୁ ଯୁବ ଜନତା ଦଳ।
ଆଜି ଯୋଉ ମେଗା ରକ୍ତଦାନ ଶିବିର କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆଳି ବ୍ଲକର ସିଙ୍ଗିରିଠାରେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଯେ ରକ୍ତ ବିନା କୌଣସି ଲୋକ ଯେପରି ନ ମରନ୍ତି, ସେହାକୁ ପାଥେୟ କରି ସାମାଜିକ ସପ୍ତାହ କାର୍ଯ୍ୟକ୍ରମରେ ଆଜିର ଏହି ମେଗା ରକ୍ତଦାନ ଶିବିର। ବହୁ ଲୋକ ସ୍ୱେଚ୍ଛାକୃତ ଭାବରେ ଏଠି ରକ୍ତଦାନ କରୁଛନ୍ତି। ଏ 10 ଗୋଟି ପଞ୍ଚାୟତର ଆଶା ଅଛି ଏଠି 300 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବ ଓ ଲୋକଙ୍କ ସେବାରେ ଲାଗିବ।
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
କିଏ କହିବ? ସରୋଜ କୁମାର।